ଜୟ ମା ଦଣ୍ଡକାଳୀ। ଢୋଲ, ମହୁରୀ, ଘଣ୍ଟ ବାଦ୍ୟରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଚୈତ୍ର ମାସର ଟାଇଁ ଟାଇଁ ଖରାରେ ଖାଲି ପାଦରେ ଗେରୁଆ ବସ୍ତ୍ର ପରିଧାନ କରି ହାତରେ ଛତ୍ର ପତାକା ସହିତ ରୁଦ୍ରକାଳୀଙ୍କ ପ୍ରତିମା ଧରି ଗାଁ ଦାଣ୍ଡରେ ଚାଲିଯାଉଛନ୍ତି ଦଣ୍ଡୁଆ। ଠାକୁରଙ୍କ ମହିମାରେ ପାଦ କିଛି ହୁଏନି। ମା କାଳୀ ମାଙ୍କ କରୁଣା ଓ ମହିମା ଯୋଗୁଁ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଟାଣି ଆଣିଥାଏ ପାଖକୁ। ବର୍ଷକୁ ଥରୁଟିଏ ଚୈତ୍ର ମାସରେ ମା କାଳୀ ଭକ୍ତଙ୍କ କଷ୍ଟ, ଦୁଃଖ, ଯନ୍ତ୍ରଣା ଦୂର କରିବା ପାଇଁ ମା କାଳୀ ମନ୍ଦିର ଭିତରୁ ବାହାରକୁ ଆସନ୍ତି। ଯେଉଁ ଭକ୍ତ ଭକ୍ତି ଶ୍ରଦ୍ଧାର ସହିତ ରୁଦ୍ରକାଳୀଙ୍କୁ ଦୁଃଖ ଜଣାଇଥାଏ, ତାର ଦୁଃଖ ଦୂର ହୋଇଥାଏ। ରୁଦ୍ରକାଳୀଙ୍କ ଝୁଣା କୁହାଯାଇଥାଏ, ଝୁଣା ନୂଆ ନାଲି କପଡ଼ାରେ ବାନ୍ଧି ଠାକୁର ଘରେ ରଖିଲେ ଘରେ ସୁଖ ଶାନ୍ତି ରହେ, କୌଣସି ବାଧା ବିଘ୍ନ ସୃଷ୍ଟି ହୁଏ ନାହିଁ। ଏବଂ କୌଣସି ନୂଆ କାମ ଆରମ୍ଭ କରୁଛନ୍ତି, ମଥାରେ ଝୁଣା ଟିକେ ଲଗେଇ ରୁଦ୍ରକାଳୀଙ୍କୁ ମନ ଭିତରେ ସ୍ମରଣ କରି ଗଲେ କାର୍ଯ୍ୟରେ ସଫଳତା ମିଳିଥାଏ, ଶୁଭ ହୋଇଥାଏ। କିମ୍ବଦନ୍ତୀ ଅନୁସାରେ ଅଷ୍ଟାବକ୍ର ଋଷିଙ୍କର କୁରୂପ ଶରୀରକୁ ଦେଖି ବୃହସ୍ପତି, ଇନ୍ଦ୍ର ଓ କୁବେରଙ୍କ 13 ପୁତ୍ର ପରିହାସ କରିବାରୁ ଋଷିଙ୍କ ଅଭିଶାପରେ ସେମାନେ ଚଢ଼େୟା ଶବର ଭାବେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲେ। ଥରେ ଜଙ୍ଗଲରେ ପକ୍ଷୀ ଶିକାର କରିବାରୁ ପକ୍ଷୀମାନେ ଗରୁଡ଼ଙ୍କୁ ନିଜର ଦୁଃଖ ଜଣାଇଲେ। ଫଳତଃ ଗରୁଡ଼ଙ୍କ ଆଦେଶରେ ଶିବଙ୍କର ସର୍ପ ଦଂଶନ କରି ମାରିଦେଲେ। ବୃହସ୍ପତି, ଇନ୍ଦ୍ର ଓ କୁବେରଙ୍କର 13 ପୁତ୍ରଙ୍କ ପତ୍ନୀ ମା କାଳୀଙ୍କୁ ପ୍ରାର୍ଥନା କରିବାରୁ ସେ 13 ଜଣ ଚଢ଼େୟାଙ୍କୁ ଜୀବନଦାନ ଦେଲେ। ଏହି ମହିମାକୁ ପ୍ରଚାର କରିବା ପାଇଁ 13 ଜଣ ଦଣ୍ଡୁଆ ଦଣ୍ଡକାଳୀ ବ୍ରତ ଧାରଣ କରିବାର କିମ୍ବଦନ୍ତୀ ରହିଛି। ମା ଦଣ୍ଡକାଳୀଙ୍କ ଚମତ୍କାର। ଦିନେ ଗାଁରେ ଦଣ୍ଡ ରଖାଯାଇଛି। ଦିନବେଳେ ଧୂଳିଦଣ୍ଡ ହେଲା। ଧୂଳିଦଣ୍ଡ ସରିବା ପରେ ବନ୍ଧ ତୁଠରେ ପୂଜାବିଧି ସାରି ରାତିରେ ଗାଁର ସବୁ ସାହି ସାହି ବୁଲନ୍ତି ଏବଂ ଘର ଭିତରେ ଝୁଣା ମାରନ୍ତି ସମସ୍ତଙ୍କ ମଙ୍ଗଳ କାମନା ପାଇଁ। କିନ୍ତୁ ଗୋଟିଏ ଘର ଛାଡ଼ିଦେଲେ, ଝୁଣା ମାରିଲେ ନାହିଁ। କିଛି ବାଟ ଯାଇଛନ୍ତି, ମା କାଳୀ ଦେହକୁ ଆସିଗଲେ। ମା କହିଲେ, ମୋ ଭକ୍ତର ଘରେ ଝୁଣା କାହିଁକି ମାରିଲନି? ମା ରାଗିଗଲେ। ସମସ୍ତେ ଭୁଲ ମାଗିଲେ, ପୁଣି ଫେରିଗଲେ, ଝୁଣା ମାରିଲେ। କେତେ କରୁଣାମୟୀ ମା, କାହାରିକୁ ନିରାଶ କରିବାକୁ ଚାହୁଁନି। ଜୟ ମା ରୁଦ୍ରକାଳୀ।